ତ ଆଜିର ଭିଡ଼ିଓଟି ମୋର ବନେଇବା ପଛରେ କାରଣ ହେଉଛି ଯେ ଆଜି ଯେତେବେଳେ ମୁଁ ଚା ପିଇବାକୁ ଯାଇଥିଲି, ତ ସେଠି ଚା ପିଇବା ଭିତରେ ଜଣେ ଲୋକ ସହିତ ମୋର ଦେଖା ହେଲା ଯେ ସିଏ କହିଲେ ଯେ ଆଉ ଏମିତି ମୋ ପାଖକୁ କଲ୍ ଆସିଥିଲା ଆଉ ମୋତେ କହିଲେ ଆପଣଙ୍କର ଆଧାର ଲିଙ୍କ କଟିଯାଇଛି ବ୍ୟାଙ୍କ ଆକାଉଣ୍ଟରୁ, ତ ଆପଣ ମୋତେ ଆଧାର ଲିଙ୍କ ଦିଅନ୍ତୁ, ଆଧାର ନମ୍ବର ଦିଅନ୍ତୁ ଆଉ ATM card ଦିଅନ୍ତୁ, ATM card number ଦିଅନ୍ତୁ ଆଉ ତା ସହିତ ATMର CVV number ଦିଅନ୍ତୁ, ମୁଁ ଆପଣଙ୍କର ଆଧାର ଲିଙ୍କ କରାଇଦେବି। କିନ୍ତୁ ମୁଁ ଯେତେବେଳେ ଆଧାର କାର୍ଡ଼ ନମ୍ବର ଦେଲି ଆଉ CVV number ଦେଲି, ତାପରେ କିଛି ସମୟ ପରେ ମୋ ପାଖକୁ ମେସେଜ ଆଇଲା ଯେ ମୋ ଆକାଉଣ୍ଟରୁ 8,000 ଟଙ୍କା କଟିଯାଇଛି। ତ ମୋ ଆକାଉଣ୍ଟରେ 8,000 ହିଁ ଥିଲା, ମୋର ପୁରା ସବୁ ତ କଟିଗଲା। ତ ଏମିତି ହେଇକି ସେ ମନ ଦୁଃଖ କରୁଥିଲେ। ତ ମୁଁ କହିଲି କି ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆପଣ କମ୍ପ୍ଲେନ୍ ବ୍ୟାଙ୍କରେ ଦେବେ, ପୋଲିସ ଷ୍ଟେସନ ଦେବେ। ଅବଶ୍ୟ ସେଟା ତ ଆଉ ଏମିତି ବହୁତ କେସ୍ ପେଣ୍ଡିଂ ରହୁଛି, ସେଟା କିଛି ହେଇପାରିବନି। କିନ୍ତୁ ମୁଁ ତାଙ୍କୁ ଆଶ୍ୱାସନା ଦେଇକି ପଠେଇଲି। ତ ତାପରେ ମୁଁ ଏଥିରେ ଆସିକି ଭାବିଲି ଯେ ମୁଁ ଏଥିରେ ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ବିଶେଷ କରି ରିକ୍ୱେଷ୍ଟ, ତ ଆପଣମାନଙ୍କୁ ଯେକୌଣସି ତରଫରୁ କଲ୍ ଆସୁ, ଯଦି ଏମିତି ଫ୍ରଡ଼୍ କଲ୍ ସବୁ ଏବେ ଆସୁଛି, ବ୍ୟାଙ୍କ ତରଫରୁ ଆପଣଙ୍କୁ କଲ୍ ଆସୁଛି, କହୁଛନ୍ତି ସମସ୍ତେ ଯେ ମୁଁ ଏଇ ବ୍ୟାଙ୍କରୁ କହୁଛି କି ଏଇ ବ୍ୟାଙ୍କରୁ କହୁଛି, ଆଉ ତ ଆପଣଙ୍କର ଆଧାର ଲିଙ୍କ କଟିଯାଇଛି, ଆପଣଙ୍କର ଆକାଉଣ୍ଟରେ ପ୍ରୋବ୍ଲେମ୍ ଅଛି, ଏମିତି ବିଭିନ୍ନ ବାହାନା କରି ଆପଣମାନଙ୍କଠୁ ସେମାନେ ଆଧାର କାର୍ଡ଼ ନମ୍ବର ମାଗିପାରନ୍ତି। ତାପରେ ଆପଣଙ୍କର ଯେଉଁ ATM card ବା ଡେବିଟ୍ କାର୍ଡ଼ ନମ୍ବର ମାଗିପାରନ୍ତି। ଆପଣଙ୍କର ଡେବିଟ୍ କାର୍ଡ଼ ପଛରେ ରହୁଛି ତିନିଟା ଯେଉଁ ନମ୍ବର, CVV number ଯେଉଁଟାକୁ କହନ୍ତି, ସେଇଟା ବି ଆପଣଙ୍କର ମାଗିପାରନ୍ତି। ତ ଗୋଟେ କଥା ମନେ ରଖନ୍ତୁ, କୌଣସି ବ୍ୟାଙ୍କ ହଉ, ଯାହା ବି ହଉ, କୌଣସି ବ୍ୟାଙ୍କ ଆପଣଙ୍କୁ ଆପଣଙ୍କର ATM card number ମାଗିବନି କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବନି କିମ୍ବା ଆପଣଙ୍କ CVV number ମାଗିବନି, ଆପଣଙ୍କର ଯେଉଁ ରହୁଛି ଡେବିଟ୍ କାର୍ଡ଼ ବା ATM କାର୍ଡ଼ର ପିନ୍ ମାଗିବନି। ତ ଏ ଜିନିଷ କୌଣସି ବ୍ୟାଙ୍କ କେବେ ମାଗେ ନାହିଁ। ଆପଣଙ୍କର ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ରହୁଛି କିମ୍ବା କ'ଣ ରହୁଛି, ଆପଣ ବ୍ରାଞ୍ଚକୁ ଯାଆନ୍ତୁ। ଯଦି ଆପଣଙ୍କ ବ୍ରାଞ୍ଚକୁ ଯାଇପାରୁନାହାନ୍ତି, ତ ଆପଣଙ୍କ ପାଖରେ ଥିବା ବ୍ରାଞ୍ଚକୁ ଯାଆନ୍ତୁ, ସେଠି ସଲ୍ଭ କରନ୍ତୁ। ଆମର ଅନଲାଇନ୍ ପୋର୍ଟାଲ ରହୁଛି, ସେଥିରେ ଯାଇକି ଆପଣ ସଲ୍ଭ କରିପାରନ୍ତି। କିନ୍ତୁ କୌଣସି କଲ୍କୁ ଆଟେଣ୍ଡ କରି ଆପଣ ସେଥିରେ ଭରସା କରି ଆପଣଙ୍କର ଡିଟେଲ୍ ଦିଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ବସିଥିବେ, କିନ୍ତୁ ଅଲରେଡ଼ି ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ପଳେଇଥିବ। ତ ଏଇ ବିଷୟରେ ଅଲରେଡ଼ି ଗୋଟେ ଗ୍ରୁପ୍ କାମ କରୁଛି, ଯେଉଁଟାକି ରହୁଛି ସେମାନଙ୍କର ଅଲରେଡ଼ି ଗୋଟେ ଗ୍ରୁପ୍ ଅଛି। ତ ଆପଣ ଏଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବନ୍ଦ କରିପାରିନି କି ମୋତେ ବି ଲାଗୁନି ଯେ ଗଭର୍ଣ୍ଣମେଣ୍ଟ ଏଟାକୁ ବନ୍ଦ କରିପାରିବ, କାରଣ ଯଦି ଆଜି ବନ୍ଦ କରୁଛି, କାଲି ପୁଣି ନୂଆ ଖୋଲିଯିବ। ତ ସେଟା ପଛରେ କ'ଣ କାରଣ ସେ ତ ଅଲଗା କଥା, କିନ୍ତୁ ମୋ ମତରେ ଆପଣ ଏଇଥିରେ ଏଠୁ ଦୂରେଇ ରୁହନ୍ତୁ। ଯଦି ଏମିତି କିଛି କଲ୍ ଆସୁଛି, ଆପଣ ହୁଏତ କଣ୍ଟାକ୍ଟ କରିପାରନ୍ତି ସେ ଫ୍ରଡ଼୍ ଲାଇନ୍ରେ ଯେଉଁ ଆପଣ ରହୁଛି, ଫ୍ରଡ଼୍ ଲାଇନ୍ର ଫ୍ରଡ଼୍ ଫୋନ୍ ନମ୍ବର କମ୍ପ୍ଲେନ୍ ଦେବା ପାଇଁ ସେଥିରେ କଣ୍ଟାକ୍ଟ କରିପାରନ୍ତି। ନହେଲେ ଏହାକୁ ଇଗ୍ନୋର ମାରନ୍ତୁ ଟୋଟାଲି, ଏମିତି କାହାକୁ ଡିଟେଲ୍ ଦିଅନ୍ତୁ ନାହିଁ। ଆପଣଙ୍କର ATM card ହେଉ କିମ୍ବା ଇଏ ହେଉ, ତାର ଡିଟେଲ୍ ଅଲଗା କୌଣସି ଲୋକକୁ ବି ଦିଅନ୍ତୁ ନାହିଁ, ତ ଆପଣ ଫ୍ରଡ଼ର ଶିକାର ହେଇପାରନ୍ତି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ରହୁଛି ଆଜିକାଲି। ତ ATM କାର୍ଡ଼ରେ ହିଁ ସବୁତକ ହେଉଛି। ଆପଣଙ୍କର ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହଉ, ସେଇଥିରେ ହେଉଛି। ଆପଣ ଜେନୁଇନ୍ ଆପ୍ ଯେଉଁଟା ରହୁଛି ଆପଣଙ୍କର, କିଛିଟା ଯେଉଁ ଗୁଗୁଲ ପରମିସନ୍ ଦେଉଛି ଆପ୍ ଗୁଡ଼ାକ, ସେଇଗୁଡ଼ାକ ହିଁ ୟୁଜ୍ କରନ୍ତୁ, ଆପଣଙ୍କ ଫ୍ରଡ଼ର ଶିକାର ହେବେ ନାହିଁ। ତାପରେ ଆମେ ଯେଉଁ ସେକେଣ୍ଡ ଆସିବା, ସେକେଣ୍ଡଟା ହେଉଛି ଆପଣଙ୍କର ଫ୍ଲିପକାର୍ଟ ହଉ, ଆମାଜନ ହଉ କିମ୍ବା ଆପଣଙ୍କର ଯେକୌଣସି ଅନଲାଇନ୍ ୱେବସାଇଟ୍ରୁ ଆପଣ ଜିନିଷ କିଣୁଛନ୍ତି, ତ ତାହାରି ଉପରକୁ ହିଁ ଆସିବା। ତ ଆପଣ ଯଦି ଏବେ ଦେଖିବାକୁ ଆମେ ଯାଉଛେ, ତ ଏମିତି ବହୁତ କଲ୍ ରହୁଛି, ବହୁତ ଲୋକ ଏମିତି ଜିନିଷ କିଣୁଛନ୍ତି ଅନଲାଇନରେ। ତ ମୁଁ ଦେଖିଛି ବହୁତ ଲୋକଙ୍କ ପାଖକୁ କଲ୍ ଯାଉଛି ଯେ ଆପଣ ଯେଉଁ ଜିନିଷ କିଣିଛନ୍ତି, ପୁରା ସେମାନେ ଡିଟେଲ କହିଦେଉଛନ୍ତି ଯେ ଆପଣ ଯଦି ଧର କିଣିଛନ୍ତି, ଯେମିତିକି ମୋବାଇଲ କିଣିଛନ୍ତି ହଉ, ଟିଭି କିଣିଛନ୍ତି କିମ୍ବା ଆପଣ ହଉ ଯେକୌଣସି ହଉ ଜିନିଷ ହଉ, ଗୋଟେ ଛୋଟ ଜିନିଷ ବି କିଣୁଛନ୍ତି, ତାଙ୍କ ପାଖକୁ ଡିଟେଲ ରହୁଛି, ସେମାନେ ଜାଣିପାରୁଛନ୍ତି ଆପଣଙ୍କ ଡିଟେଲ ଆଉ ଆପଣଙ୍କୁ ଫୋନ୍ କରୁଛନ୍ତି ଯେ ଆପଣ ଏଇ ଜିନିଷଟା କିଣିଛନ୍ତି ଆପଣ ଅନଲାଇନରେ, ସେ ଫ୍ଲିପକାର୍ଟରେ ହଉ କି ଆମାଜନରେ ହଉ, ସ୍ନାପଡିଲ୍ ହଉ, ମିନ୍ତ୍ରା ହଉ, ଆପଣଙ୍କର ଯେଉଁ ରହୁଛି ସପକ୍ଲୁଜ୍ ହଉ, ଯେକୌଣସି ଜିନିଷ ହଉ, ଆପଣ ଯେଉଁଥିରୁ ବି କିଣୁଛନ୍ତି, ଏମିତି ଆପଣ କିଣିଛନ୍ତି ଆଉ ଆପଣ ଗୋଟେ ଲକି ଡ୍ର ହେଇଥିଲା ସେଇଥିରେ, ଆଉ ଆପଣ ଲକି ଡ୍ରରେ ଆପଣ 80 ଲକ୍ଷ ହଉ, 1 କୋଟି ହଉ, ଏମିତି ଜିତି ଯାଇଛନ୍ତି, ନହେଲେ କାର୍ଟେ ଜିତି ଯାଇଛନ୍ତି, ଆଉ ତ ଆପଣ ତାର ୱିନର ଅଛନ୍ତି। ଆଉ ଆପଣ କେମିତି ନେବେ କୁହନ୍ତୁ? ଆପଣ କ୍ୟାସ୍ରେ ନେବେ କିମ୍ବା ଆପଣ ଗାଡ଼ି ନେବେ? ମୋତେ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଏଇଠି ସବୁ ମାଗିବେ। ତ ତେଣୁ ଆପଣ ନିଜେ ଥରେ ଭାବନ୍ତୁ, ଯଦି ଆପଣ ଗୋଟେ ମୁଁ ଗୋଟେ ପେନ୍ଟେ ମଗେଇଲି, ଗୋଟେ ଅନଲାଇନରୁ, ତ ମୁଁ ଏଥିରେ ଯଦି 80 ଲକ୍ଷ, 1 କୋଟି ଟଙ୍କା ଜିତି ଯାଉଛି, ତାହେଲେ ମୁଁ ଆଉ କାମ ହିଁ କରିବିନି। ତ ଏଇ ଜିନିଷ ହେଉଛି ପୁରାପୁରି ଫ୍ରଡ୍। ତ ଏଥିରେ ଆପଣ ପଡ଼ନ୍ତୁ ନାହିଁ। ଏଇଟା ହେଉଛି ମିଛ କେସ୍। ଏମିତି କଲ୍ ଆସିଲେ ଆପଣ ଟୋଟାଲି ତାକୁ କାଟିକି ଇଗ୍ନୋର ମାରିକି ରଖିଦିଅନ୍ତୁ। ତ ଏଇ ଜିନିଷରେ ପଡ଼ନ୍ତୁ ନାହିଁ। ଆପଣଙ୍କର ପର୍ସନାଲ ଡିଟେଲ୍ ଆଉ କାହାକୁ ସେୟାର ହିଁ କରନ୍ତୁ ନାହିଁ, ନହେଲେ ଆପଣ ଲସ୍ରେ ହିଁ ପଡ଼ିବେ। ତ ଏଇ ଯେଉଁ ମେସେଜ ରହିଛି ମୋର, ଏଇଟାକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ଜିନିଷଟା କ'ଣ ଆକ୍ଚୁଆଲି ଟ୍ରୁଥ୍ ରହୁଛି। ତ ଆପଣ ଏଇ ଫ୍ରଡ଼୍ ଜିନିଷରେ ପଡ଼ନ୍ତୁ ନାହିଁ। ତାପରେ ରହୁଛି ଆମର ଚିଟ୍ ଫଣ୍ଡ। ଆକ୍ଚୁଆଲି ଏଇ ଜିନିଷର ମୁଁ ନିଜେ ଏକ୍ସପିରିଏନ୍ସ ରଖିଛି। ତ ଆପଣ ଯେଉଁ ଚିଟ୍ ଫଣ୍ଡ ଆସୁଛି ଆପଣଙ୍କର ସବୁ, ଏଥିରେ ପଇସା ଲଗାନ୍ତୁ, ଆପଣ ଦୁଇ ଗୁଣା ପାଇବେ, ଏଥିରେ ପଇସା ଲଗାନ୍ତୁ, ତିନି ଗୁଣା ପାଇବେ। ତ ଏଇ ଜିନିଷଟାରେ ବି ପଶନ୍ତୁ ନାହିଁ। ଏଇଟା ହେଉଛି ବହୁତ କମ୍ ସମୟର ଜିନିଷ। ଆପଣ ଆଜି ଲଗାଉଛନ୍ତି, କାଲି କମ୍ପାନୀ ନଥିବ କି କାଲିର ୱେବସାଇଟ୍ ନଥିବ, ତ ଆପଣ କିଛି ଏଥିରେ ପାଇପାରିବେନି। ତ ଏଥିରେ ଆପଣଙ୍କୁ କିଛି ଫାଇଦା ମିଳିବନି। ଯେଉଁମାନେ ରହୁଛନ୍ତି ଆମର, ଯେଉଁମାନେ ୱେବସାଇଟ୍ ବନାଉଛନ୍ତି, ସେଇମାନେ ହିଁ କେବଳ ଲାଭ ପାଉଛନ୍ତି। ତ ଏଇ ଜିନିଷକୁ ଯାଆନ୍ତୁନି, ଆପଣଙ୍କର ଏଇ ଲସ୍ ହେବ। ତ ଏମିତି ମୁଁ ନିଜେ ତାର ଏକ୍ସପିରିଏନ୍ସ ଅଲରେଡ଼ି ନେଇଛି। ସେ ଜିନିଷରେ ମୋର ବହୁତ ଲସ୍ ହେଇଛି। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି। ତ କେବଳ ଆଜି ଭିଡ଼ିଓଟି ମୋର ଏଇ ଆୱାରନେସ୍ ଉପରେ ହିଁ ଥିଲା। ତ ମୋ ଭିଡ଼ିଓଟି ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। କମ୍ ସେ କମ୍ ଆମ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ଯେ ଏମିତି ହେଉଛି। ତ କିଛି ମାତ୍ରାରେ ଏ ଜିନିଷ ରୋକି ହେବ। ତ ଧନ୍ୟବାଦ। ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲକୁ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ନ୍ୟୁଜ୍, ଟେକ୍ ନ୍ୟୁଜ୍ ଆଉ କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ପାଖରେ ରହିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।